ଆଜି ଭୋରରୁ, ଗତକାଲି ଇଣ୍ଟରଭିନିଂ ନାଇଟ୍ରେ ଗୋଟେ କଲ୍ ରିସିଭ୍ ହେଇଥିଲା ଯେ ଚନ୍ଦ୍ରଶେଖରପୁର PS ଲିମିଟ୍ରେ ଗୋଟେ ହୋଟେଲରେ, ଗୋଟେ ଇଟେରୀରେ ଦୁଇ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରିଛନ୍ତି। ଇମିଡ଼ିଏଟଲି ପୋଲିସ ଟିମ୍ ରେସ୍ପଣ୍ଡ କରିଥିଲା। ପୋଲିସ ଷ୍ଟେସନ, ଚନ୍ଦ୍ରଶେଖର ପୋଲିସ ଷ୍ଟେସନର IIC immediately respond କରିଥିଲେ। ତାର ସ୍ପଟରୁ ପହଞ୍ଚିଲାକୁ ଜଣାପଡ଼ିଲା ଯେ ଜଣେ ବ୍ୟକ୍ତି ତାଙ୍କର ପର୍ସନାଲ ଏନିମିଟି, ତାଙ୍କର ବ୍ୟକ୍ତିଗତ ଶତ୍ରୁତାର କାରଣରୁ ସେଇ ହୋଟେଲରେ ହିଁ ଦୁଇ ଜଣ କାମ କରୁଥିଲେ। ଜଣେ ଜଣକୁ ଗୋଟେ ଧାରୁଆ ଅସ୍ତ୍ରରେ ଆଘାତ କରିଛି ଏବଂ ତାର ମୃତ୍ୟୁ ଘଟିଛି। ଏ ସଂକ୍ରାନ୍ତରେ ସେ ଯେଉଁ ଡିସିଜ୍ଡ, ଯେଉଁ ଭିକ୍ଟିମ୍, ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ଖବର ଦିଆହେଇଛି। ତାଙ୍କ ଫ୍ୟାମିଲି ମେମ୍ବର୍ସ ଅଲରେଡ଼ି ଆସି ଏ ସଂକ୍ରାନ୍ତରେ ଗୋଟେ ହତ୍ୟାର ମୁକଦ୍ଦମା ଚନ୍ଦ୍ରଶେଖର ପୋଲିସ ଷ୍ଟେସନରେ ରୁଜୁ କରାହେଇଛି। ସେ ଆକ୍ୟୁଜ୍ ବି ଏବେ ପୋଲିସର କଷ୍ଟଡିରେ ଅଛି, ତାକୁ ଆମେ ପଚରା ଉଚରା କରୁଛୁ। ଯେଉଁ ଧାରୁଆ ଅସ୍ତ୍ର ସେଇଟା ମଧ୍ୟ ଜବତ ହେଇଛି। ସିନିୟର ଅଫିସର ACP ଏବଂ ଫରେନ୍ସିକ୍ ଟିମ୍ ସ୍ପଟକୁ ପହଞ୍ଚିଛନ୍ତି ଏବଂ ବାକି ସବୁ ଲିଗାଲ ଫର୍ମାଲିଟିସ୍ କରାହେଉଛି।
ସାର୍, ଆକ୍ୟୁଜ୍ କ'ଣ କହୁଛି, କାହିଁକି?
କାହିଁକି ହତ୍ୟା କଲା ସାର୍? କଣ ପାଇଁ, ରିଜନ କଣ?
ପ୍ରାଇମା ଫେସି, ପ୍ରଥମ ଦୃଷ୍ଟ୍ୟା ଯାହା ଜଣାପଡ଼ୁଛି ଯେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା। ତାଙ୍କର ଭିତରେ କଥା କଟାକଟି ହେଲା, ଭିତରେ ଉଚ୍ଚବାଚ ଗାଳିଗଲଜ ହେଇଥିଲା ଏବଂ ଉତ୍କ୍ଷିପ୍ତ ହୋଇ, ମାନେ ସଡନ୍ ଫିଟ୍ ଅଫ୍ ରେଜ୍ ଆଉ ଏଙ୍ଗର, ସେ ବ୍ୟକ୍ତି ତାଙ୍କୁ ଆଘାତ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ।
ସାର୍, କୁହାଯାଉଛି ମାଛ ଖାଇବାକୁ ନେଇ ଗଣ୍ଡଗୋଳ ହେଇଥିଲା।
ସାର୍, ଦୁଇ ଜଣ ଯାକ। ସାର୍, ଦୁଇ ଜଣ ଯାକ।
ଦେଖନ୍ତୁ, ଏଇ ଡିଟେଲ୍ସ କ'ଣ ପାଇଁ ହେଇଥିଲା ଆମେ ଏବେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। କିନ୍ତୁ ପର୍ସନାଲ ଏନିମିଟି ଆଉ ବ୍ୟକ୍ତିଗତ ଆକ୍ରୋଶ ହିଁ ତାର ମୂଳ କାରଣ, ଯାହା ପ୍ରାଇମା ଫେସି ଆମେ ଜାଣିବାକୁ ପାଉଛୁ।
ସାର୍, ଏଥିରେ କୌଣସି ତାଙ୍କୁ କଣ ଦେଲାନି ବୋଲି କଣ ତାଙ୍କ ଇଣ୍ଟେଷ୍ଟାଇନ କାଢି ଦେଇଛି ପେଟରୁ ପନିକିରେ ମାରିକି?
ନାଇଁ, ସେଗୁଡ଼ା ଧାରୁଆ ଅସ୍ତ୍ରରେ ତାକୁ ବ୍ରୁଟାଲି ଆଟାକ୍ କରିଛି। ବଟ୍ ଏଇ ସବୁ ଡିଟେଲ୍ସ ଯେଉଁ ଆପଣ ପଚାରୁଛନ୍ତି କ'ଣ, ଏସବୁ ଜିନିଷ ଆମେ ଇନଭେଷ୍ଟିଗେସନ ପରେ ହିଁ ଜାଣିପାରିବୁ। ବଟ୍ the main motive ଆମେ ଯାହା ଜାଣିଲୁ, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣାପଡ଼ୁଛି ଯେ ଏମିତି ସେ ଗୋଟେ ସଡନ୍ ଫିଟ୍ ଅଫ୍ ଆଙ୍ଗର ଆଉ ରେଜ୍ ସେ ଆସିଛି ଏବଂ ତାଙ୍କର ଯେଉଁ ବ୍ୟକ୍ତିଗତ ଶତ୍ରୁତା, ବ୍ୟକ୍ତିଗତ ଆକ୍ରୋଶରୁ ତାକୁ ଆକ୍ରମଣ କରିଛି।